ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ତୃତୀୟ ଶ୍ରେଣୀ ଗଣିତମାଳା ବହିର ଚାରି ଗାଣିତିକ ପ୍ରକ୍ରିୟାର ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ ନୂତନ ଅଧ୍ୟାୟ ଜ୍ୟାମିତିକ ଚିତ୍ର ପଢ଼ିବା। ପ୍ରଥମେ ହେଉଛି ବିନ୍ଦୁ। ବିନ୍ଦୁ କହିଲେ କ'ଣ ବୁଝ? ବିନ୍ଦୁ ହେଉଛି ଏକ ଜ୍ୟାମିତିକ ଚିତ୍ର। ଏହା ଏକ ମୌଳିକ ପଦ। ଏହା ସଂଜ୍ଞାବିହୀନ। ଯେକୌଣସି ପୃଷ୍ଠାରେ ଯେଉଁ ସ୍ଥାନକୁ ନେଇ ଆମେ କାର୍ଯ୍ୟ ଆରମ୍ଭ କରିବା ବା ଶେଷ କରିବା, ତାହାକୁ ବିନ୍ଦୁ ବୋଲି ବୁଝିବା। ଯେପରି କ ଏକ ବିନ୍ଦୁ, ଖ ଏକ ବିନ୍ଦୁ, ଗ ଏକ ବିନ୍ଦୁ, ଘ ଏକ ବିନ୍ଦୁ। ଯେକୌଣସି ପୃଷ୍ଠାରେ ଯେଉଁ ସ୍ଥାନକୁ ନେଇ ଆମେ କାର୍ଯ୍ୟ ଆରମ୍ଭ କରିବା, ଧରାଯାଉ ମୁଁ ଏଇଠି ଲେଖିଲି କ। କ ଲେଖିବା ପରେ ଫାଷ୍ଟ ଏଠି ବିନ୍ଦୁରୁ ଆଗେ ଆରମ୍ଭ କଲି କ, ଅନେକ ବିନ୍ଦୁର ସମାହାର। ଯେଉଁ ମୁଁ କ ଲେଖିଲି, ପ୍ରଥମେ ବିନ୍ଦୁ ଦେଇକି ମୁଁ ଆରମ୍ଭ କଲି। ତେଣୁ ଯେକୌଣସି ପୃଷ୍ଠାରେ ଯେଉଁ ସ୍ଥାନକୁ ନେଇ ଆମେ କାର୍ଯ୍ୟ ଆରମ୍ଭ କରିବା ବା ଶେଷ କରିବା, ତାହାକୁ ବିନ୍ଦୁ ବୋଲି ବୁଝିବା। ଧରାଯାଉ ମୁଁ ଏକ ଗାର ଟାଣିଲି, ପ୍ରଥମେ ବିନ୍ଦୁ ମାଧ୍ୟମରେ ଗାର ଟାଣିଲି। ତେଣୁ ଫାଷ୍ଟରୁ ବିନ୍ଦୁରୁ ଆରମ୍ଭ କଲି, ପ୍ରଥମେ ବିନ୍ଦୁରୁ ମୁଁ ଆରମ୍ଭ କଲି। ଦେଖ ପିଲାମାନେ, ରେଖାଖଣ୍ଡ। ରେଖାଖଣ୍ଡ କହିଲେ କ'ଣ ବୁଝ? ରେଖାଖଣ୍ଡ ହେଉଛି ଏକ ସମତଳ ଉପରେ ଦୁଇଟି ପୃଥକ ବିନ୍ଦୁକୁ ସ୍କେଲ ଦ୍ୱାରା ଯୋଗ କଲେ ଉତ୍ପନ୍ନ ଚିତ୍ରଟିକୁ ରେଖାଖଣ୍ଡ କହିବା। ଏକ ସମତଳ ଉପରେ ଦୁଇଟି ପୃଥକ ବିନ୍ଦୁକୁ, ଧରାଯାଉ ମୁଁ ଏଠି ଗୋଟେ ବିନ୍ଦୁ ନେଲି, ଏଠି ଗୋଟେ ବିନ୍ଦୁ ନେଲି। ଏକ ସମତଳ ଉପରେ ଦୁଇଟି ପୃଥକ ବିନ୍ଦୁକୁ ସ୍କେଲ ଦ୍ୱାରା ଯୋଗ କଲେ ଉତ୍ପନ୍ନ ଚିତ୍ରଟିକୁ ରେଖାଖଣ୍ଡ କହିବା। ବର୍ତ୍ତମାନ ମୁଁ ଇଏ ଦୁଇ ବିନ୍ଦୁକୁ ସ୍କେଲ ଦ୍ୱାରା ଯୋଗ କଲି, ଇଏ ହେଉଛି ଏକ ରେଖାଖଣ୍ଡ। ମନେକର ତା ନାଁ ଦେଇଦେଲି ଏଠି କ, ଏଠି ଖ। କ ଖ ଏକ ରେଖାଖଣ୍ଡ। ରେଖାଖଣ୍ଡର ନିର୍ଦ୍ଦିଷ୍ଟ ମାପ ଅଛି। କେତେ ସେମି ଦେଖ ପିଲାମାନେ, କେତେ ସେମି? ଏଇଟା ଆରମ୍ଭ କରିବା ଫାଷ୍ଟ ବିନ୍ଦୁରୁ, ପ୍ରଥମ ଗାରରୁ ଆରମ୍ଭ କରିବା। ଦେଖ କେତେ ସେମି? 7 ସେମି। କେତେ ସେମି ଦେଖ ପିଲାମାନେ? 7 ସେମି। ଦେଖ କେତେ ସେମି? 7 ସେମି। ଏଇଠୁ ଫାଷ୍ଟ ଗାରରୁ ଆରମ୍ଭ 7 ସେମି ପର୍ଯ୍ୟନ୍ତ ଯାଇଛି। ରେଖାଖଣ୍ଡ ହେଉଛି ଅସଂଖ୍ୟ ବିନ୍ଦୁର ସମାହାର, ଅସଂଖ୍ୟ ବିନ୍ଦୁର ସମାହାର। ଏହାର ନିର୍ଦ୍ଦିଷ୍ଟ ମାପ ଅଛି। ଏକ ରେଖାଖଣ୍ଡ କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଏକ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଏବଂ ଗୋଟିଏ ମଧ୍ୟବିନ୍ଦୁ ଥାଏ। ଯେକୌଣସି ରେଖାଖଣ୍ଡ ହେଉନା କାହିଁକି, ଦୁଇଟି ପ୍ରାନ୍ତ ବିନ୍ଦୁ ଏବଂ ଏକଟି ମଧ୍ୟବିନ୍ଦୁ ଥାଏ। ଏହି ପ୍ରାନ୍ତ ବିନ୍ଦୁ ଦୁଇଟିର ଦୂରତାକୁ ରେଖାଖଣ୍ଡ ଦୈର୍ଘ୍ୟ କୁହାଯାଏ। ଏହି ପ୍ରାନ୍ତ ବିନ୍ଦୁ ଏ ବିନ୍ଦୁରୁ ଏ ବିନ୍ଦୁ ଯୋଗ କଲେ ଯେଉଁ ଗାରଟି ସୃଷ୍ଟି ହେଲା ବା ରେଖାଖଣ୍ଡ ସୃଷ୍ଟି ହେଲା, ତାର ଦୈର୍ଘ୍ୟକୁ ଆମେ ମାପିପାରିବା ସ୍କେଲ୍ ମାଧ୍ୟମରେ। ଏହି ପ୍ରାନ୍ତ ବିନ୍ଦୁ ଦୁଇଟିର ଦୂରତାକୁ ଆମେ ରେଖାଖଣ୍ଡର ଦୈର୍ଘ୍ୟ କହିବା। ଆମର ଏଠି ରେଖାଖଣ୍ଡ ଦୈର୍ଘ୍ୟ କେତେ ହେଲା? 7 ସେମି ହେଲା। କେତେ ହେଲା? କେତେ ହେଲା? 7 ସେମି। ରେଖାଖଣ୍ଡକୁ ମାପବାଡ଼ି, ସ୍କେଲ୍ ଦ୍ୱାରା, ମିଟର, ସେଣ୍ଟିମିଟର ଇତ୍ୟାଦି ଏକକରେ ମପାଯାଏ। ଏହାକୁ ମାପ ବାଡ଼ିରେ ମପାଯାଇପାରିବ, ସ୍କେଲ୍ ଦ୍ୱାରା ମପାଯାଇପାରିବ। ଆମେ ଏହାକୁ ସ୍କେଲ୍ ଦ୍ୱାରା ମାପିଲେ ସେଣ୍ଟିମିଟର ଏକକରେ ମଧ୍ୟ ମାପିପାରିବା ଏବଂ ମିଟର ଏକକରେ ମଧ୍ୟ ଆମେ ଏହାକୁ ମାପିପାରିବା। ତାର ପିଲାମାନେ ଦେଖ, ରଶ୍ମି। ଯେଉଁ ରେଖା ଗୋଟିଏ ଦିଗରେ ଅସୀମ ଭାବରେ ବଢ଼ିଥାଏ, ତାହାକୁ ରଶ୍ମି କୁହାଯାଏ। ଏହାର ଆରମ୍ଭ ବିନ୍ଦୁ ଅଛି କିନ୍ତୁ ଶେଷ ବିନ୍ଦୁ ନାହିଁ। ପିଲାମାନେ, ଇଏ ହେଉଛି ଏକ ରଶ୍ମି, ଏକ ନିର୍ଦ୍ଦିଷ୍ଟ ଦିଗରେ ଅସୀମ ଭାବରେ ବଢ଼ିଥାଏ। ତେଣୁ ଯେଉଁ ରେଖା ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ, ଏଇ ଦିଗରେ ଅସୀମ ଭାବରେ ବଢ଼ିଥାଏ, ତାହାକୁ ରଶ୍ମି କୁହାଯାଏ। ଏହାର ଆରମ୍ଭ ବିନ୍ଦୁ ଅଛି କିନ୍ତୁ ଶେଷ ବିନ୍ଦୁ ଆର ନାହିଁ। ସରଳ ରେଖା। ଯେଉଁ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଦ୍ୱୟ ସୀମାହୀନ ଭାବରେ ଉଭୟ ଦିଗକୁ ବଢ଼ିଥାଏ, ତାହାକୁ ସରଳ ରେଖା କୁହାଯାଏ। ଏହାର ଆରମ୍ଭ ଓ ଶେଷ ବିନ୍ଦୁ ନଥାଏ। ରେଖା ହେଉଛି ଯେଉଁ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ, ଇଏ ବିନ୍ଦୁ, ଇଏ ଗୋଟେ ପ୍ରାନ୍ତ ବିନ୍ଦୁ, ଗୋଟେ ପ୍ରାନ୍ତ ବିନ୍ଦୁ, ପ୍ରାନ୍ତ ବିନ୍ଦୁ ଦ୍ୱୟ ସୀମାହୀନ ଭାବରେ ଉଭୟ ଦିଗକୁ ବଢ଼ିଥାଏ। ତେଣୁ ଉଭୟ ଦିଗକୁ ବଢ଼ୁଛି, ଏହାର ଆରମ୍ଭ ବିନ୍ଦୁ ଓ ଶେଷ ବିନ୍ଦୁ ନାହିଁ। ଏ ହେଉଛି ସରଳ ରେଖା। ସରଳ ରେଖା, ସରଳ ରେଖା ଅସଂଖ୍ୟ ବିନ୍ଦୁର ସମାହାର। ଏଇଠି ଦେଖ ପିଲାମାନେ, ଯେଉଁ ରେଖା ଗୁଡ଼ିକ ସଳଖ ନୁହନ୍ତି ସେଗୁଡ଼ିକୁ ବକ୍ରରେଖା କୁହାଯାଏ। ଯେପରି ଏସ୍ ଭଳିଆ ଚିତ୍ରଟି ଅଛି ନା ନାହିଁ? ଇଏ ହେଉଛି ଏକ ବକ୍ରରେଖା। ଏଠି ଇଏ ସରଳ ରେଖା, ଇଏ କ'ଣ? ଇଏ ଏଇଟା ରଶ୍ମି, ଇଏ ହେଲା ରେଖାଖଣ୍ଡ, ଇଏ ହେଲା ରଶ୍ମି। ଅଭ୍ୟାସ କରିବା। 1 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନ ଚିତ୍ର ଗୁଡ଼ିକୁ କ'ଣ କୁହାଯାଏ? କ ଦେଇଛି, ଏଇଟା ପିଲାମାନେ କ'ଣ? ଇଏ ହେଉଛି ଏକ ବିନ୍ଦୁ। ଇଏ କ'ଣ? ଇଏ ହେଉଛି ଏକ ବିନ୍ଦୁ। ଖ ଚିତ୍ରଟି ଦେଖ। ଖ ଇଏ ହେଉଛି କ'ଣ? ଇଏ ହେଉଛି ନିର୍ଦ୍ଦିଷ୍ଟ ମାପ ଅଛି। ଇଏ ହେଉଛି କ'ଣ? ଇଏ ହେଉଛି ରେଖାଖଣ୍ଡ। ଇଏ ରେଖାଖଣ୍ଡ। ଗ ଦେଖ, ଗ ହେଉଛି ଏ ଚିତ୍ରଟି କ'ଣ? ଇଏ ହେଉଛି ଏକ ରଶ୍ମି, କାରଣ ଏହାର ଗୋଟିଏ ପାଖରେ ଗୋଟିଏ ଦିଗ ଅସୀମିତ ଭାବେ ବଢ଼ିଛି। ରଶ୍ମି କହିଲେ କ'ଣ ବୁଝାଏ? ରଶ୍ମି କହିଲେ ଯେଉଁ ରେଖା ଗୋଟିଏ ଦିଗରେ ଅସୀମ ଭାବରେ ବଢ଼ିଥାଏ ତାକୁ ରଶ୍ମି କୁହାଯାଏ। ତେଣୁ ଇଏ ହେଉଛି ଗୋଟିଏ ଦିଗରେ ଅସୀମ ଭାବରେ ବଢ଼ିଛି, ତେଣୁ ଇଏ ହେଉଛି ରଶ୍ମି। ଏଟା ଦେଖ ପିଲାମାନେ, ଇଏ କ'ଣ ହେଉଛି? ଇଏ ହେଉଛି ଏକ ସରଳରେଖାର ଉଭୟ ପାର୍ଶ୍ୱ ଅସୀମ ଭାବରେ ବଢ଼ିଛି, ସରଳ ରେଖା। ଉଭୟ ଚିତ୍ର କ'ଣ? ଇଏ ହେଉଛି ଅସଂଖ୍ୟ ବିନ୍ଦୁର ସମାହାର, ଅନେକ ବିନ୍ଦୁର ସମାହାର, ଅନେକ ବିନ୍ଦୁ, ଅନେକ ବିନ୍ଦୁ। 2 ନମ୍ବର ଦେଖ ପିଲାମାନେ, ନିମ୍ନଲିଖିତ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କରିବା, ସ୍କେଲ୍ ଦ୍ୱାରା ଅଙ୍କନ କରିବା। ପ୍ରଥମେ ଦେଇଛି କ'ଣ? 5 ସେମି। ଦେଖ କେମିତି ମୁଁ ଅଙ୍କନ କରୁଛି। ପ୍ରଥମେ ସ୍କେଲ୍ର ପ୍ରଥମ ଗାର ଯେଉଁଠି ଅଛି, ଅନେକ ସ୍କେଲ୍ରେ ପ୍ରଥମେ ଶୂନ ବିନ୍ଦୁ ଦିଆଯାଇଥାଏ, ନହେଲେ ଶୂନ ବିନ୍ଦୁ ନ ଦିଆଇ ପ୍ରଥମ ଗାର ଥାଏ। ପ୍ରଥମ ଗାରରୁ ଆମେ ଏଇଠୁ ଆରମ୍ଭ କରିବା। ପ୍ରଥମ ଗାର ଦେଖ ପିଲାମାନେ, ପ୍ରଥମ ଗାର, ପ୍ରଥମ ଗାରରୁ 5 ସେମି ଆମେ ଟାଣିବା। 5 ସେମି, କେତେ ସେମି? 5 ସେମି। କେତେ ହେଲା ଇଏ? 5 ସେମି। ହେଲା କ ଚିତ୍ର। ଖ ଦେଇଛି 8 ସେମି। ଖ ଦେଖ ସେଇଭଳି ପ୍ରଥମ ଗାର, ଫାଷ୍ଟ ଗାରରୁ ଆରମ୍ଭ କରିବା, 8 ସେମି, 8 ସେମି ଦେଖ, 8 ସେମି। ଗ ଦେଇଛି, ଗ ହେଲା 7 ସେମି। ଗ କେତେ? ଗ ହେଲା 7 ସେମି। ସେହିପରି ଟାଣିବା। 7 ସେମି କେଉଁଠି ଅଛି? ଏଇଠି ହେଲା 7। ଏଇଠୁ ଟାଣିବା, ପୁରା ମୂଳରୁ ପ୍ରଥମ ବିନ୍ଦୁରୁ 7 ସେମି ଟାଣିବା, 7 ସେମି। ଗ ହେଲା 7 ସେମି। ଆମେ ରେଖାଖଣ୍ଡ ନାଁ ବି ଦେଇପାରିବା, ଏ ବି, ମନେକର ସି ଡି, ମନେକର ଇ ଏଫ୍ ରେଖାଖଣ୍ଡ ନାଁ ବି ଦେଇଦେଲି। ସେହିପରି ଘ, ଘ ଦେଇଛି 3 ସେମି। ପ୍ରଥମ ଗାର ପ୍ରଥମ ବିନ୍ଦୁରୁ ଆରମ୍ଭ କରିବା, ଏଇଠୁ 3 ସେମି। ଜି ଏଚ୍ 3 ସେମି। ଓ ଦେଖ ପିଲାମାନେ, ଓ ଦେଇ 4 ସେମି। ପ୍ରଥମ ଗାରରୁ ଆରମ୍ଭ କରିବା, ପ୍ରଥମ ବିନ୍ଦୁ ଗାର ଯେଉଁଠି ଅଛି, ପ୍ରଥମ ସ୍କେଲର ପ୍ରଥମ ଗାରରୁ ଆରମ୍ଭ କରିବା 4 ସେମି ପର୍ଯ୍ୟନ୍ତ, 4 ସେମି। ଏକ୍ସ ୱାଇ ନେଇଗଲି, ତମ ଇଚ୍ଛା, ତମେ ଯାହା ନାଁ ଦେଇପାରିବ। 3 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। ଦୁଇଟି ବିନ୍ଦୁ ଦେଇ ଡ୍ୟାସ୍ଟି ସରଳରେଖା ଅଙ୍କନ କରାଯାଇପାରିବ। ଦୁଇଟି ବିନ୍ଦୁ ଦେଇ କେବଳ ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ ବା ଏକଟି ସରଳରେଖା ଅଙ୍କନ କରାଯାଇପାରିବ। ଦେଖ ପିଲାମାନେ, ଯଦି ଦୁଇଟି ବିନ୍ଦୁ ମୁଁ ନେଲି, ଦୁଇଟି ବିନ୍ଦୁ ମୁଁ ନେଲି, କିନ୍ତୁ ସରଳ ଅଙ୍କନ କରାଯାଇପାରିବ, ମାତ୍ର ଗୋଟିଏ ସରଳ ଅଙ୍କନ କରାଯାଇପାରିବ, ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ଖ ପ୍ରଶ୍ନ ଦେଇଛି, ଏକ ସରଳରେଖା ଡ୍ୟାସ୍ଟି ବିନ୍ଦୁକୁ ନେଇ ଗଠିତ। ଏକ ସରଳରେଖା ଅସଂଖ୍ୟ ବିନ୍ଦୁକୁ ନେଇ ଗଠିତ। ଅସଂଖ୍ୟ, ଏକ ସରଳରେଖା ଅସଂଖ୍ୟ ବିନ୍ଦୁକୁ ନେଇ ଗଠିତ। ଗ ଦେଇଛି ଡ୍ୟାସ୍ର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ। ଉତ୍ତର କ'ଣ? ଉତ୍ତର ହେଉଛି ରଶ୍ମି। ରଶ୍ମିର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ, ରଶ୍ମି। ଘ ଦେଇଛି ରଶ୍ମି ଡ୍ୟାସ୍ର ଏକ ଅଂଶ। ରଶ୍ମି ହେଉଛି ସରଳ ରେଖାର ଏକ ଅଂଶ। ସରଳ ରେଖା। ରଶ୍ମି କ'ଣ? ରଶ୍ମି ହେଉଛି ସରଳ ରେଖାର ଏକ ଅଂଶ। ଓ ନମ୍ବର ପ୍ରଶ୍ନ ଦେଇଛି ବିପରୀତ ରଶ୍ମି ଗୋଟିଏ ବିନ୍ଦୁରୁ ବାହାରିଲେ ଡ୍ୟାସ୍ ଗଠିତ ହୁଏ। ମନେକର ଦୁଇଟି ବିପରୀତ ରଶ୍ମି, ଇଏ ରଶ୍ମି, ଏପଟ ରଶ୍ମି, ଏପଟ ରଶ୍ମି, କ'ଣ ସୃଷ୍ଟି ହେଲା? ଏକ ସରଳ ରେଖା ଗଠିତ ହୁଏ। ସରଳ ରେଖା। ଦୁଇଟି ବିପରୀତ ରଶ୍ମି ଗୋଟିଏ ବିନ୍ଦୁରୁ ବାହାରିଲେ ସରଳ ରେଖା ଗଠିତ ହୁଏ।